ଦର୍ଶକ ବନ୍ଧୁ, ଏବେ ଯାକେ କୋଣାର୍କ ଖୋଲିନି। ତ କୋଣାର୍କର ଗେଟ୍ ଖୋଲିବା ଆଉ ଅଧଘଣ୍ଟା 45 ମିନିଟ୍ ଅଛି। ତ ତା ଆଗରୁ ଆମେ ଗୋଟେ ଜାଗାରେ ରହିଲୁ, ଟିକେ ବ୍ରେକଫାଷ୍ଟ କରିବୁ। ହାଲକା ଟିକେ ବ୍ରେକଫାଷ୍ଟ କଲା ପରେ କୋଣାର୍କ ବୁଲିବୁ। ଆମେ ଅଲରେଡ଼ି କୋଣାର୍କର ଗୋଟେ ବ୍ଲଗ୍ ବନେଇ ସାରିଛୁ, ତାର ହିଷ୍ଟ୍ରି ବିଷୟରେ କହିସାରିଛୁ। ଯଦି ଆପଣ ସେ ବ୍ଲଗ୍ଟି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ତାର ଲିଙ୍କ୍ ଦେଇଦେବୁ, ଆପଣ ଯାଇକି ନିଶ୍ଚିତ ଦେଖନ୍ତୁ। ଖୋଜିଦେବେ କି କୋଣାର୍କ ଟେମ୍ପଲ୍ ବ୍ଲଗ୍ ବାଇ ବର୍ଖା ମହାପାତ୍ର, ତ ସେଇଟା ଆପଣଙ୍କୁ ମିଳିଯିବ। ସେଇଠି ଆମେ ପୁରା ବ୍ଲଗ୍ଟା ବନେଇଥିଲୁ, ଆପଣ ସେଇଟା ଦେଖନ୍ତୁ। ଆଜି ଆମେ ଯେଉଁ କୋଣାର୍କ ବ୍ଲଗ୍ଟା କରିବୁ, ସେଇଟା ଟିକେ ଅଲଗା ରହିବ, ଯେହେତୁ ଅଲରେଡ଼ି ଆମେ ତା ଉପରେ ଭିଡ଼ିଓ ବନେଇ ଦେଇଥିଲୁ। ହେଲେ ବି ଆମେ ଟ୍ରାଏ କରିବୁ ଅଲଗା କିଛି ଜିନିଷ ଆଡ଼୍ କରିବା ପାଇଁକି। ତ ଏବେ ଆମେ ଦୁଇ ଜଣ ଯାଉଛୁ, ଆମର ବ୍ରେକଫାଷ୍ଟ କରିବୁ, ତାପରେ ଆପଣଙ୍କ ସହିତ ମନ୍ଦିରଟି ଦେଖାହେବ। ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ରୋଡ଼ ଯେଉଁପଟେ ଆପଣ ଆସିଲେ ଏମିତି ଯିବେ, ତାପରେ ଏଇଠି ଆପଣଙ୍କୁ କୋଣାର୍କ ଯିବାର ରାସ୍ତା ଆସିବ। କିନ୍ତୁ ତା ଅପୋଜିଟ୍ ଦେଖିପାରିବେ, ଆମେ ଏଇଠି ଭାଇନା ଟିଫିନ୍ ଷ୍ଟଲ୍, ଏଇଠି ଆମେ ଖାଉଛେ। ଏଇଠି ମୋ ହଜବେଣ୍ଡ ଅଛନ୍ତି। ତ ଏଇଠି ଆପଣଙ୍କୁ ଗରମ ଗରମ ବରା, ଆଳୁଚପ, ଇଡଲି, ଘୁଗୁନି ସବୁ ମିଳିବ। ଭାଇନା, ଆପଣଙ୍କ ନାଁଟା?
ଲକ୍ଷ୍ମୀଧର ଦାସ।
ତାଙ୍କ ନାଁ ହେଉଛି ଲକ୍ଷ୍ମୀଧର ଦାସ। ଏଇଠୁ କେବେଠୁ ଲଗେଇଲେଣି ଷ୍ଟଲ୍?
କୋଭିଡ ଆଗରୁ ଲାଗିଛି।
କୋଭିଡ ବେଳେ କିଛି ମାନେ କିଛି ଅସୁବିଧା ହେଇଥିଲା?
ବନ୍ଦ ଥିଲା। ହଁ, ଅସୁବିଧା, ଦୋକାନ ବଜାର ତ ସବୁ ବନ୍ଦ କରିଦେଲେ ଆଉ ଚଳିବା ବିନା ହଇରାଣ।
ଆଚ୍ଛା, ତ ଆପଣଙ୍କର ବରା ପ୍ଲେଟ୍କୁ କେତେ ନେଉଛ?
25 ଟଙ୍କା।
25 ଟଙ୍କା। ଆଉ ସବୁ ମିଶେଇକି ଦେଲେ?
ସେଇ ଗୋଟେ ରେଟ୍।
ଗୋଟେ ଗୋଟେ। ଆଚ୍ଛା, କ'ଣ କ'ଣ ଦଉଛ ତମେ?
ବରା ରହୁଛି, ଚପ୍ ରହୁଛି, ଇଡଲି ରହୁଛି, ଯାହାର ଯୋଉଟା ମୋଟିଭ ହେଲା ସେଇଟା ଖାଇବେ।
ଆଚ୍ଛା, ଏବେ ଆମେ ଦେଖିନେବା। ଦେଖନ୍ତୁ କେମିତି ଗରମ ଗରମ ବରା ଛଣା ହେଉଛି। ଏ ପୁରା ଗରମ ଗରମ। ମୋ ହଜବେଣ୍ଡ ଏଇଠି ବସିଛନ୍ତି ଗରମ ଗରମ ବରା ଖାଇବା ପାଇଁ। ଆଉ ଏଇଟା ହେଲା ହେଉଛି ଆମ କାର୍।
ହଁ, ସବୁ ଭଲ।
ଏଇଠି ଆପଣ ଦେଖିପାରିବେ, ଲେଖା ହେଇଛି ସନ୍ ଟେମ୍ପଲ୍ 0 କିଲୋମିଟର, ଚନ୍ଦ୍ରଭାଗା ଏଇପଟେ ଗଲେ ଆପଣଙ୍କୁ 4 କିଲୋମିଟର୍ସ। ଏପଟେ ଆପଣ ବାଇକ୍ରେ ଯାଇପାରିବେ। ଆ ଭିତରେ ଆପଣଙ୍କୁ ବୋଧେ କାର୍ ଏଣ୍ଟ୍ରି ନାହିଁ, ତ ଆପଣ ଏଇଟା ବାଇକ୍ରେ ଯାଇପାରିବେ।
ସେ ଯେଉଁ ବ୍ଲାକ୍, ୟେଲୋ ଆଉ ହ୍ୱାଇଟ୍ କଲର୍ର କୁକୁରଟା ଅଛି, ସେ ପୁରା ଏରିଆର କିଙ୍ଗ। ତାକୁ ଭଗେଇ ଦେଉଛି ବାକି ଲୋକଙ୍କୁ ସବୁ। ସେଟା ଗଲା ଦେଖ, ଦେଖ କେମିତି ଭଗଉଛି ଦେଖ।
ଆଜ୍ଞା।
ଆସିଗଲା ମୋ ହଜବେଣ୍ଡଙ୍କର ବ୍ରେକଫାଷ୍ଟ, ଗରମ ଗରମ ଇଡଲି, ଘୁଗୁନି ଆଉ ଚଟନି।
ବାହାରେ ଖାଇଲେ ମୁଁ ନର୍ମାଲି ଇଡ଼ଲି ହିଁ ପ୍ରିଫର୍ କରେ, କାରଣ ତେଲ ଟିକେ କମ୍ ଥାଏ ଆଉ ବାହାରେ ତ ଘର ଭଳିଆ ହାଇଜେନିକ୍ ଫୁଡ଼୍ ମିଳିବନି। ବଟ୍ ତା ଭିତରେ ମୋତେ ଲାଗେ ଇଡ଼ଲିଟା ଟିକେ ବେଟର୍। ଆଉ ସବୁବେଳେ ଗରମ ଥିଲାବେଳେ ଖାଏ, କାରଣ କିଛି ଫଙ୍ଗସ୍ କି କିଛି ବ୍ୟାକ୍ଟେରିଆସ୍ କି ଭାଇରସ୍ କେହି ଡେଭଲପ୍ କରିପାରିବେନି।
ଆଜ୍ଞା।
ଗୋଟେ ସର୍ଟନ୍ ଟେମ୍ପରେଚର୍ ଥାଏ, ସବୁ ଗରମ ଅଛି।
କେମିତି ଲାଗିଲା ଖାଇକି ଟେଷ୍ଟ?
ଦେଇକି।
ଆମେଜିଂ।
ଦର୍ଶକ ବନ୍ଧୁ, ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଲା କି ଯଦି ଆପଣ ଇଭିନିଂରେ ଆସୁଛନ୍ତି, 7ରୁ 7:30 ଆପଣଙ୍କୁ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ ମଧ୍ୟ ମିଳିବ। ତାର ଟିକେଟ୍ ଲାଗୁଛି, କିନ୍ତୁ ଆପଣ ଯଦି ଆସୁଛନ୍ତି ସନ୍ଧ୍ୟାବେଳେ 7ଟାରୁ 7:30 ନିଶ୍ଚିତ ଭାବରେ ରହିବେ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡରେ ଆମର କୋଣାର୍କର ଯେଉଁ ହିଷ୍ଟ୍ରି ଅଛି ସେଇ ବିଷୟରେ ନିଶ୍ଚିତ ଜାଣିବେ। ତ ଏବେ ତ ଆପଣ ଦେଖିଲେ କି ଆମେ ବ୍ରେକଫାଷ୍ଟ କରୁଛୁ, ବ୍ରେକଫାଷ୍ଟ ପରେ ଆମେ ଯିବୁ।
ଦର୍ଶକ ବନ୍ଧୁ, ଆମେ କୋଣାର୍କରେ ପହଞ୍ଚିଗଲୁଣି। ଆପଣ ଯେମିତି ୱେଦର ଦେଖିପାରୁଛନ୍ତି, ବହୁତ ଫଗ୍ ଅଛି ପଛରେ ଆପଣ ଦେଖିପାରିବେ। ତ ଆମେ କ୍ଲୋଜଲି ସବୁ ଜିନିଷ ଦେଖେଇବୁ। ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଏଇଠି ଯେଉଁ ଦୋକାନ ଥିଲା ଆମର ଆଗ ବ୍ଲଗ୍ରେ ଆପଣ ଦେଖିଥିବେ, ସେ ଦୋକାନ ଗୁଡ଼ାକୁ ହଟା ହେଇଯାଇଛି। ଏଇଠି କୁହାଯାଉଛି କି ଏଇଠି ପାର୍କ କରାହେବ। ତ ଏଇଠି ପାର୍କ ହେବ ବୋଲି ସେମାନେ କହୁଛନ୍ତି, କିନ୍ତୁ ଏବେ ଆମେ ଦେଖେଇବୁ। ଏଇଟା ରହିଛି ଆମ ମନ୍ଦିର, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି ମନ୍ଦିର ଫଗ୍ ହେଇଯାଇଛି, କିନ୍ତୁ ହେଲେ ବି ଦେଖାହେଉଛି। ଆମେ ଟିକେ କ୍ଲୋଜଲି ଯାଇ ଆପଣଙ୍କୁ ଦେଖେଇ ନେବୁ। ଦର୍ଶକ ବନ୍ଧୁ, ଆମର କୋଣାର୍କର ଟୁର୍ ହେଇଗଲା। ଏଇଠି ଆମର ରହିଛି ନବଗ୍ରହ ମନ୍ଦିର। ଆପଣ ଏଇଠି ଆସି ଟିକେ ପୂଜା କରିପାରିବେ। ଏବେ ଆମର ସରିଗଲା। ଏବେ ଯାକେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମ ଭିଡ଼ିଓସ୍କୁ ଲାଇକ୍ କରିବାକୁ ଜମା ବି ହେଲେ ଭୁଲିବେନି। ତା ସହିତ ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଜଣାଇଦେବେ। ଟାଟା,